ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ନୂଆ ଯୋଜନା ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ବ୍ଲକ ସ୍ତରୀୟ କ୍ରୀଡା ପ୍ରତିଯୋଗିତା। ଉତ୍ସବଟି ଟାଙ୍ଗୀ ବଳରାମ ଦେବ ବିଦ୍ୟାପୀଠ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହକି, ଫୁଟବଲ, ଖୋଖୋ, ଭଲିବଲ, କବାଡି ଆଦି କ୍ରୀଡ଼ା ଆୟୋଜିତ ହୋଇଯାଇଛି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କ୍ରୀଡ଼ା ଉତ୍ସବ। ଏଥିରେ ଟାଙ୍ଗୀ ବ୍ଲକର 26ଟି ପଞ୍ଚାୟତର 650 ଜଣ କ୍ରୀଡ଼ାବିତ୍ ଯୋଗ ଦେଇଛନ୍ତି। ଉଦ୍ଘାଟନୀ ଦିବସରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ବ୍ଲକ ବିଡିଓ ରେଶମା ଟେଟେ, ଅତିରିକ୍ତ ତହସିଲଦାର ନାରାୟଣ ବେହେରା, ବ୍ଲକ ଯୁବ ବିଜେଡି ସଭାପତି ଚିନ୍ମୟ କୁମାର ପୃଷ୍ଟି ପ୍ରମୁଖ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଭାମାନଙ୍କୁ ଉତ୍ସାହିତ କରିଛନ୍ତି। ରାଜ୍ୟ ସରକାରଙ୍କର ଏଭଳି ଉଦ୍ୟମ ନୂତନ କ୍ରୀଡ଼ାବିତ୍ମାନଙ୍କୁ ନିଶ୍ଚୟ ସହାୟକ ହେବ ବୋଲି ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର ପ୍ରକାଶ କରିଛନ୍ତି।
କ୍ରୀଡ଼ା ପ୍ରତି ଅତି ଛାତ୍ରଛାତ୍ରୀମାନଙ୍କର ଆଉ ଯୁବକମାନଙ୍କର ବିଶେଷ ଆଗ୍ରହ ରହିଛି। ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଟାଙ୍ଗୀରେ ଏକ ସଫଳ ରୂପାୟନ ହେଉଛି। ଏଥିପାଇଁ ମୁଁ BDO Shrimati Reshma Tete.
ଆଜି ଆମର ଯୁବ ଓଡ଼ିଶା ନବୀନ ଓଡ଼ିଶା ପାଇଁକି ଆମ ବ୍ଲକ ତରଫରୁ ସ୍ପୋର୍ଟସ୍ କମ୍ପିଟିସନଟା ହେଲା ଅର୍ଗାନାଇଜ୍ ହେଇଛି। ଏଇଠି ଆମର ଚାଲିଛି ଏବେ ଖୋଖୋ ଆଉ କବାଡ଼ି, ଆଉ ସେଇଠି ଆମର ଭେନ୍ୟୁରେ ଚାଲିଛି ଆମର କ୍ରିକେଟ। ଆଉ ଆମର ଏଇ ପ୍ରୋଗ୍ରାମଟା ଚାଲିବ ଟିଲ୍ 8 ଅଫ୍ ଜାନୁଆରୀ। 8 ତାରିଖ ଆମର କ୍ଲୋଜିଂ ସେରିମନି ଅଛି, ଖାଇବାର, ଆମ ପାଣିର, ଆଉ ଯେ ଆମର ମେଡ଼ିକାଲ ଟିମ୍ ବି ଅଛନ୍ତି, ସବୁର ଆୟୋଜନ ହେଇଛି। ଆଉ ଆମେ ଭାବୁଛୁ କି ହେଲା ସେ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେବ।
କ୍ରୀଡ଼ାର ପ୍ରତିଭାମାନଙ୍କୁ ଉପର ସ୍ତରରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିନବ ପ୍ରୟାସ, ତାଙ୍କୁ ଆମେ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତ ଏଇ ଟାଙ୍ଗୀ ବ୍ଲକ ସମସ୍ତ ଗ୍ରାମବାସୀମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କ୍ରୀଡ଼ାର ବିକାଶକୁ ପହଞ୍ଚାଇ ପାରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କର ଶରୀର ସୁସ୍ଥ କାମନା କରିବା ସଙ୍ଗେ ସଙ୍ଗେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ।